ଆର୍ଟ ଅଫ୍ ଗିଭିଂ ଯାଜପୁର ଶାଖା ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି କର୍ମକର୍ତ୍ତାମାନେ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି। ଆର୍ଟ ଅଫ୍ ଗିଭିଂର ଆବାହକ ରାଜଶେଖର ଲାହା ଏବଂ ଶୁଭଚିନ୍ତକଙ୍କ ଉଦ୍ୟମରେ ଗତକାଲି କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତରେ ବିଭିନ୍ନ ସାମଗ୍ରୀ ବଣ୍ଟାଯାଇଛି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମ ଯାଜପୁର ଜିଲ୍ଲାରେ ଥିବା ସମସ୍ତ ଆର୍ଟ ଅଫ୍ ଗିଭିଂର ଫ୍ୟାନ୍ ମାନେ ଆଉ ସାମନ୍ତ ସାର୍ଙ୍କର ଫ୍ୟାନ୍ ମାନେ ଯେତେ ଜଣ ଅଛନ୍ତି, ଆପଣ ଦେଖିଥିବେ ବିଗତ 2 ମାସ ଧରି ଜିଲ୍ଲା ସାରା ସମସ୍ତ ଜାଗାରେ ସମସ୍ତ ସ୍ଥାନରେ ସେମାନେ କିଭଳି ପ୍ରତ୍ୟେକ ଯେଉଁ ଲୋକମାନଙ୍କୁ ଦରକାର ଅଛି ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଆପଣ ସାନିଟାଇଜର ହେଉ, ସାନିଟାରୀ ନାପକିନ୍ ହେଉ, ବିଭିନ୍ନ ପ୍ରକାର ଔଷଧ ସାମଗ୍ରୀ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ହେଉ, ଆମର ଆର୍ଟ ଅଫ୍ ଗିଭିଂର କର୍ମକର୍ତ୍ତାମାନେ ଆଉ ଫ୍ୟାନ୍ ମାନେ, ସାମନ୍ତ ସାର୍ଙ୍କ ଫ୍ୟାନ୍ ମାନେ ବିଭିନ୍ନ ସ୍ଥାନରେ ବଣ୍ଟନ କରିଛନ୍ତି।